ସବୁଠୁ କମ୍ ବଲ୍ରେ 5000 ରନ୍ ପୂରଣ। ଆଇପିଏଲ୍ରେ ଏଭଳି କରିବାରେ ହେଲେ ଦୁନିଆର ଅଷ୍ଟମ ବ୍ୟାଟ୍ସମ୍ୟାନ୍। ନୂଆ ରେକର୍ଡ କଲେ କେଏଲ୍ ରାହୁଲ। ଲକ୍ଷ୍ନୌ ବିପକ୍ଷ ମ୍ୟାଚ୍ରେ ଇତିହାସ ରଚିଛନ୍ତି କେଏଲ୍ ରାହୁଲ। ନିଜ ଆଇପିଏଲ୍ କ୍ୟାରିୟରରେ 5000 ରନ୍ ପୂରଣ କରିଛନ୍ତି ଏହି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍। ସବୁଠାରୁ କମ୍ ସଂଖ୍ୟକ ବଲ୍ ଖେଳି 5000 ରନ୍ କରିବାରେ ବିଶ୍ୱର ଚତୁର୍ଥ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି ଟିମ୍ ଇଣ୍ଡିଆର ଏହି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍। ରାହୁଲ 3688 ବଲ୍ ଖେଳି 5000 ଆଇପିଏଲ୍ ରନ୍ ପୂରଣ କରିବାରେ ସଫଳ ହୋଇଛନ୍ତି। ସେହି ସମୟରେ ଏବି ଡିଭିଲିୟର୍ସ ଏହି ମାମଲାରେ ଏକ ନମ୍ବରରେ ଅଛନ୍ତି। ଏବି 3288 ବଲ୍ ଖେଳି ଆଇପିଏଲ୍ରେ 5000 ରନ୍ ପୂରଣ କରିଥିଲେ। ଡେଭିଡ୍ ୱାର୍ଣ୍ଣର ଦ୍ୱିତୀୟ ସ୍ଥାନରେ ଅଛନ୍ତି, ଯିଏକି 3554 ବଲ୍ ଖେଳି 5000 ଆଇପିଏଲ୍ ରନ୍ ପୂରଣ କରିବାରେ ସଫଳ ହୋଇଥିଲେ। ସେଭଳି ସୁରେଶ ରାଇନା ତୃତୀୟ ସ୍ଥାନରେ ଅଛନ୍ତି। ରାଇନା 3620 ବଲ୍ ଖେଳି ଆଇପିଏଲ୍ରେ 5000 ରନ୍ ପୂରଣ କରିଥିଲେ। କେଏଲ୍ ରାହୁଲ ଚତୁର୍ଥ ସ୍ଥାନରେ ଅଛନ୍ତି, ଯିଏ ତାଙ୍କ ଆଇପିଏଲ୍ କ୍ୟାରିୟରରେ 3688 ବଲ୍ରେ ଏହି ସଫଳତା ହାସଲ କରିଛନ୍ତି। ଏହା ବ୍ୟତୀତ ଧୋନି ପଞ୍ଚମ ସ୍ଥାନରେ ଅଛନ୍ତି। ଧୋନି ତାଙ୍କ ଆଇପିଏଲ୍ କ୍ୟାରିୟରରେ 3691 ବଲ୍ ଖେଳି 5000 ରନ୍ ପୂରଣ କରିଥିଲେ। ରୋହିତ ଆଇପିଏଲ୍ରେ 3817 ବଲ୍ ଖେଳି 5000 ରନ୍ ପୂରଣ କରି ଷଷ୍ଠ ସ୍ଥାନରେ ଅଛନ୍ତି। ବିରାଟ କୋହଲି 3827 ବଲ୍ ଖେଳି ତାଙ୍କ ଆଇପିଏଲ୍ କ୍ୟାରିୟରରେ 5000 ରନ୍ ପୂରଣ କରିଥିଲେ। ଏହି ମାମଲାରେ ଶିଖର ଧାୱନ ଅଷ୍ଟମ ବ୍ୟାଟ୍ସମ୍ୟାନ୍, ଯିଏ 3962 ବଲ୍ ଖେଳି ଏହି ରନ୍ ପୂରଣ କରିଛନ୍ତି। ଆଇପିଏଲ୍ 2025ର 40ତମ ମ୍ୟାଚ୍ ବିଷୟରେ କହିବାକୁ ଗଲେ, ଦିଲ୍ଲୀର ମୁକେଶ କୁମାରଙ୍କ ନେତୃତ୍ୱରେ ବୋଲରମାନଙ୍କ ଚମତ୍କାର ପ୍ରଦର୍ଶନ ପରେ ଦିଲ୍ଲୀ କ୍ୟାପିଟାଲ୍ସ ଅଭିଜ୍ଞ ଲୋକେଶ ରାହୁଲ ଏବଂ ଓପନର ଅଭିଷେକ ପୋରେଲଙ୍କ ଅର୍ଦ୍ଧଶତକ ସହାୟତାରେ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ 8 ୱିକେଟରେ ପରାସ୍ତ କରିଥିଲା। ମୁକେଶ କୁମାରଙ୍କୁ ତାଙ୍କ ଚମତ୍କାର ବୋଲିଂ ପାଇଁ Player of the Match title ଦିଆଯାଇଥିଲା। ମୁକେଶ କୁମାର ଚାରୋଟି ୱିକେଟ୍ ନେବାରେ ସଫଳ ହୋଇଥିଲେ। Report, dateline Odisha.